ନମସ୍କାର ଫ୍ରେଣ୍ଡସ୍, ମୁଁ Rosie and welcome back to my channel. I hope ଆପଣମାନେ ବି ଦିୱାଲି ପାଇଁ ପୁରା ଡେକୋରେସନରେ ଲାଗି ପଡ଼ିଥିବେ। ଆଉ ମୁଁ ବି ଏଠି ଏବେ ଦିୱାଲି ପାଇଁ ହ୍ୟାଙ୍ଗ କରୁଛି ଲାଇଟ୍ସ। ଯାହା ବି ଲାଷ୍ଟ ଇୟର ଲାଇଟ୍ସ ଥିଲା, ତାକୁ ସବୁ କାଢ଼ିକି ଏବେ ମୁଁ ଘର ଭିତରେ ଯେଉଁଠି ଯେଉଁଠି ଲାଗେ ସେଇଠି ଟିକେ ଆଗ ଫାଷ୍ଟ ଲଗେଇ ଦେଉଛି। ଆଉ ଦେନ୍ ମୁଁ ଆଜି ବାଲକୋନିକୁ ବି ପୁରା ସକାଳେ କ୍ଲିନ୍ କରିଦେଇଛି, ତ ଏବେ ଇଭିନିଂରେ ତାକୁ ସବୁ ଲାଇଟ୍ ଫାଇଟ୍ ଯାହା ଯେମିତି ଡେକର୍ କରିବା କଥା କରିଦେବି। ମୁଁ ଏଠି ଗୋଟେ ଲାଇଟ୍ ଅର୍ଡ଼ର କରିଥିଲି, ତ ଆଜି ଆସିଯାଇଛି। ଆଉ ଏଇଟା ଟିକେ ଆଜି ଆସିଲା, ବଟ୍ ଟିକେ ଛୋଟ ସାଇଜ୍ର ଆସିଲା। ମୁଁ ପ୍ରତିବର୍ଷ ଦିୱାଲିରେ ଟିକେ ଟିକେ ଲାଇଟ୍ ଆଣେ, ସୋ that କି ଲାଇଟ୍ର ଜରୁରତ ବହୁତ ପଡ଼େ। ଆଉ ଏଇଟା ଟିକେ ଛୋଟ ସାଇଜ୍ର ଆସିଛି, ବଟ୍ ମୁଁ କାମରେ ତାକୁ ଲଗେଇଦେବି। ଏବେ ତ ଯାହା ବି ଅର୍ଡ଼ର କଲେ ସବୁ ଲେଖୁଛି ୱାନ୍ ଡେ ଡେଲିଭରି, ବଟ୍ ବିଲକୁଲ ବି ହେଉନି, ୱାନ୍ ଡେରେ ସେମାନେ ଡେଲିଭରି ଦେଉନାହାନ୍ତି। ଆଉ ଏଇଟା ଆଜି ହେଲା ମଙ୍ଗଳବାର, ଏଇଟା ମଙ୍ଗଳବାର ଇଭିନିଂର ଭ୍ଲଗ୍ ମୁଁ କରୁଛି। ବାସ୍ ଲାଇଟ୍ ଲଗେଇ ଦେଇଛି। ୟାର ଟିକେ ଲେନ୍ଥ ମୋତେ ବହୁତ ଛୋଟ ଲାଗୁଛି, ବଟ୍ ଲାଷ୍ଟ ମୋମେଣ୍ଟରେ କିଛି କରିବି ହେବନି, ମୁଁ ତାକୁ ୟୁଜ୍ କରିଦେବି। ଆଉ ଯାହା ବି କର୍ଟନ୍ସ ଥିଲା ମୁଁ କ୍ଲିନ୍ କରିଦେଇଥିଲି ପୁଣି, ଆଉ ଏବେ ଏଠି କର୍ଟନ୍ସ ବି ଲଗେଇ ଦେଉଛି। ଆଉ କର୍ଟନ୍ ବ୍ୟାକ୍ ସାଇଡ଼୍ରେ ଲାଇଟ୍ ଶୋ ହେବ, ତ ଦେଖିବାକୁ ବହୁତ ଭଲ ଲାଗେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋର ଆଉ ଗୋଟେ ବାଲକୋନି, ଯେଉଁଟାକି ଚିଲଡ୍ରେନ୍ସ ରୁମ୍ରୁ ଆଟାଚ୍ ହେଇକି ଅଛି। ଆଉ ୟାକୁ ମୁଁ ମର୍ଣ୍ଣିଂରେ ପୁରା କ୍ଲିନ୍ କରିଦେଇଥିଲି, ଆଉ ଏବେ ଖାଲି ତାକୁ ଡେକର୍ କରିବା। ଆଉ ମୋ ପାଖରେ ମୁଁ ଗ୍ରାସ୍ କିଣିକି ରଖିଥିଲି, ତ ତାକୁ ଫାର୍ଷ୍ଟ ଗ୍ରାସ୍ ପକେଇଦେବି। ଆଉ ତଳେ ବି ଗ୍ରାସ୍ ପକେଇବା ପାଇଁ ଅଛି। ଏଠି ସବୁ ମୁଁ କ୍ଲିନ୍ କରିକି ରଖିଥିଲି। ଏଇଗୁଡ଼ାକ ସବୁ ଚିନାମାଟିର ଛୋଟ ଛୋଟ ବାଉଲ୍, ଯେଉଁଟାକି ଠାକୁରଙ୍କ ପ୍ରସାଦ ପାଇଁ ମୁଁ ଆଣିଥିଲି, ତ ତାକୁ ବି ଆଜ୍ ଏ ଡେକର୍ ମୁଁ ୟୁଜ୍ କରିବି। ଏଠି ମୋ ପାଖେ ଯାହା ବି ଥିଲା ମୁଁ ତାକୁ ନେଇକି ଏଠି ଟିକେ ଡେକର୍ କରିଦେଉଛି। ଏସବୁ ଆଇଟମ୍ ଅଲରେଡ଼ି ମୋ ପାଖରେ ଥିଲା ଆଉ ଲିଭିଂ ରୁମ୍ରେ ଥିଲା, ମୁଁ ସେଠୁ କାଢ଼ିକି ଏଠି ରଖିଦେଉଛି, ସୋ that ଟିକେ ଦେଖିବାକୁ ଭଲ ଲାଗିବ। ମୁଁ ମର୍ଣ୍ଣିଂରେ ପୁରା କ୍ଲିନ୍ କରିଦେଇଥିଲି, ଏବେ ଦେଖନ୍ତୁ ଇଭିନିଂରେ ଡଷ୍ଟ ହେଇଯାଉଛି, ବହୁତ ଡଷ୍ଟ ହେଉଛି। ସେଥିଲାଗି ଏଇ ବାଲକୋନି ବହୁତ କମ୍ ବି ୟୁଜ୍ ହୁଏ। ଆଉ ଏଠି ମୁଁ ଉପରେ ବି ଲାଇଟ୍ ସବୁ ଲଗେଇ ଦେଇଛି, ଷ୍ଟାର ଲାଇଟ୍। ଏଇଟା ମୋର ବହୁତ ଫେଭରାଇଟ୍। ଆଉ ଯେତେବେଳେ ଫାଷ୍ଟ କିଣିଥିଲି ଏଇ ଷ୍ଟାର ଲାଇଟ୍ ବହୁତ ଲମ୍ବା ଲମ୍ବା ଥିଲା, ବଟ୍ ତାପରେ ଯେବେ ବି ମୁଁ କିଣିଛି ସବୁ ଛୋଟ ଛୋଟ ଆସିଛି। ଆଉ ଏଇଟା ବି କିଛି ଲାଇଟ୍ ମୋ ପାଖେ ଥିଲା, ତ ତାକୁ ବି ଏମିତି ସାଇଡ଼୍ ସାଇଡ଼୍ରେ ଲଗେଇ ଦେଉଛି, କାରଣ ଏଥିରେ ବହୁତ କମ୍ କମ୍, ମାନେ ବେଶୀ ଡିଷ୍ଟାନ୍ସରେ ଛୋଟ ଛୋଟ ଲାଇଟ୍ ସବୁ ଅଛି। ସୋ ତାକୁ ବି ଏଇଠି ଏବେ ଲଗେଇ ଦେଉଛି। ସୋ ଏବେ ଏଠି ଫ୍ଲୋରରେ ମୁଁ ଏବେ ଗ୍ରାସ୍ ପକେଇବି। ଆଉ ଗ୍ରାସ୍ ବି ମୁଁ କାଢ଼ି ଦେଇଥିଲି ଉପରୁ, ୟାକୁ ମୁଁ ଫୋଲ୍ଡ କରିକି ରଖିଦେଇଥିଲି। ଆଉ ହଜବେଣ୍ଡ ଆସିଲେ ତାକୁ ପ୍ରପରଲି ପକେଇଦେବି, କାରଣ ମୁଁ ପ୍ରପରଲି ପକେଇ ପାରିବିନି ଏବେ ୟାକୁ। ସୋ ଏଇଠି ଦେଖନ୍ତୁ, ଦିୱାଲିରେ ମୁଁ ମୋର ବାଲକୋନିକୁ ପୁରା ଲାଇଟ୍ରେ ସୁନ୍ଦର ଭାବରେ ସଜେଇ ଦେଇଛି। I Hope ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରିବେ କି ମୋ ବାଲକୋନି ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା।
ଏତେ କାମ କରିସାରିଲା ପରେ ଚା ତ ନିହାତି ଦରକାର। ଆଉ ମୁଁ ଏଠି ଏବେ ଚା ବନାଉଛି। ହଜବେଣ୍ଡ ବି ଆସିସାରିଛନ୍ତି ଆଉ ଲାଷ୍ଟରେ ସେ ବି ମୋତେ ଟିକେ ହେଲ୍ପ କଲେ। ତ ମୁଁ ଏଠି ଚା ବନାଉଛି। ଚା ବନେଇକି ଆମେମାନେ ଟିକେ ମାର୍କେଟ ଯିବୁ। ଅଲରେଡ଼ି ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରିଦେଇଛି। ଆଜି ଡାଲମା ବନେଇଛି ଆଉ ମାର୍କେଟ ଟିକେ ଯିବାର ଅଛି। ମାର୍କେଟରୁ ଆସିଲେ ମୁଁ ରୁଟି ବନେଇଦେବି ଆଉ ଆମେ ଖାଇବୁ। ସୋ ଏବେ ଆମେ ଚା ପିଇକି ଯାଉଛୁ, ବାହାରିବୁ। ସୋ ଏଇଠି ଏବେ ଆମେ ଡିମାର୍ଟ ଆସିଛୁ ଆଉ ଦେଖନ୍ତୁ, ଏଇଟା ସବୁ ବହୁତ ବଡ଼ ଡିମାର୍ଟ ଆଉ ତାକୁ ପୁରା ଦୁଲହନ ଭଳିଆ ସଜା ହେଇଯାଇଛି। ଆଉ ଭିତରେ ବି ବହୁତ ସୁନ୍ଦର ଡେକର କରିକି ରଖିଛନ୍ତି ଆଉ ବହୁତ ଡେକୋରେସନର ଜିନିଷ ବି ମିଳୁଛି, ବଟ୍ ବହୁତ ଜଲ୍ଦି ସରିଯାଉଛି। ତ ଆମେମାନେ ଆସିଛୁ ଅନ୍ୟ ଜିନିଷ କିଣିବା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, good night.